ସାମାଜିକ ଦୂରତ୍ୱ ରକ୍ଷା କରି ପରିବା ନିଅ, ସ୍ୱଚ୍ଛତା ଅବଲମ୍ବନ କରି ପରିବାରକୁ ସୁସ୍ଥ ରଖ। ଗାଁକୁ ଗାଁ ଏବଂ ସାହିକୁ ସାହି ବୁଲି ପରିବା ବିକ୍ରି କରୁଥିବା ଜଣେ ପରିବା ବିକାଳି ଏଭଳି ଭାବରେ କରୋନା ସଚେତନତା କରାଉଛନ୍ତି। ନା ପ୍ରମୋଦ ପ୍ରଧାନ, ଘର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ। ନିଜେ ଦିବ୍ୟାଙ୍ଗ, କିନ୍ତୁ କରୋନା ବିପତ୍ତି ବେଳେ ବାହାରିଛନ୍ତି ସାମାଜିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ପାଳନ କରିବାକୁ। ଲୋକଙ୍କୁ ଦେଉଛନ୍ତି ସାମାଜିକ ସୁରକ୍ଷା ଏବଂ ଜୀବନ ରକ୍ଷାର ବାର୍ତ୍ତା। ପ୍ରମୋଦଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଛତ୍ରପୁର ପ୍ରତିନିଧି ଆଲୋକ ଗୌଡ଼।
ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏକ ଭାଇରାଲ ହେଉଛି ଜଣେ ପରିବା ବ୍ୟବସାୟୀଙ୍କର କଥା। ସେ ପରିବା ବ୍ୟବସାୟ କରିବା ସହ ଲୋକଙ୍କୁ କିଛି ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି। ସିଧାସଳଖ ଆମେ ତାଙ୍କ ସାଙ୍ଗରେ କଥା ହେବା। ଭାଇ, ଆପଣଙ୍କୁ ଓଟିଭି ସ୍ୱାଗତ କରାଯାଉଛି।
ନମସ୍କାର।
ଆପଣଙ୍କ ନାଁ କହିବେ?
ଆଜ୍ଞା, ପ୍ରମୋଦ ପ୍ରଧାନ।
କ'ଣ କହିବେ ଆପଣ ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, କାହାଠୁ ଅନୁପ୍ରାଣିତ ହୋଇଛନ୍ତି ନା ନିଜେ ନିଜେ ହିଁ କରୁଛନ୍ତି?
ନାଇଁ ଆଜ୍ଞା, ନିଜେ ନିଜେ କରୁଛି ଆଜ୍ଞା। ଯାହାକି ମାନେ ମୁଁ ଏବେ ଲୋକଙ୍କର କିଏ କିପରି ମାନେ ଚଳୁଛି, କିଏ କିପରି ମାନେ ବ୍ୟବହାର କରୁଛନ୍ତି, ସେ ଆଜ୍ଞା ସେମାନଙ୍କୁ ସବୁ ମାନେ ଦେଖି ଦେଖି ଆଜ୍ଞା ମୋର ମୁଣ୍ଡରେ ଆଜ୍ଞା ଆପେ ଆପେ ଏମିତି ହେଇଯାଏ, ଯାହାକି ଲୋକକୁ ମୁଁ କହିଲେ ଭଲ ଲାଗେ ଆଜ୍ଞା। ମୋତେ ଏମିତି ସଚେତନ ଦେଇ ଦେଇ ମାନେ ବ୍ୟବସାୟ କରିବାକୁ ମୋତେ ପସନ୍ଦ ଲାଗେ। ଆଉ ଲୋକ ବି ସେଠୁ ସେମାନେ ଆମର ମଧ୍ୟ କେତେ ଯେଉଁ ମାନେ ଅଶିକ୍ଷିତ ମାନେ ମା ଭଉଣୀମାନେ ଯେଉଁ ଅଛନ୍ତି, ସେମାନେ ଆଜ୍ଞା ଯେଉଁ ସରକାରଙ୍କ ଯେଉଁ ନିୟମକୁ ସିଧାସଳଖ ମାନେ ବୁଝିପାରନ୍ତିନି। ସେମାନଙ୍କୁ ପରିବା ଦ୍ୱାରା ଦେଇ ସେମାନଙ୍କୁ ଟିକେ ଟିକେ କହିକି ମାନେ ଯେଉଁଟାକି ବିଧେ ମାରିଲେ ପଧା ଆସେ, ସେହିପରି ଭାବରେ କହି କହି ଟିକେ ବୁଝେଇଲେ ଆଜ୍ଞା କିଛି ଯେଉଁ ମା ଭଉଣୀମାନେ ସଚେତନ ରହିବେ, ତାହେଲେ କରୋନା ରୋଗ ଆପେ ଆପେ ଆଜ୍ଞା ଦୂରେଇ ଯିବ। କରୋନା ରୋଗ ଆଜ୍ଞା ଗୋଟେ ଆମର ଭୈରବୀ ଯେଉଁ ଭାରତରେ ଅଛି, ଯେଉଁ ଆଗରୁ ଯେଉଁ ମାନେ ପୁରାଣ ଅଛି ଭୈରବୀ ରଡ଼ି ଆଜ୍ଞା, ଇଏ ଆଜ୍ଞା ବଡ଼ ନୁହଁ। ଭୈରବୀ ରଡ଼ି ମାରିଲେ ଯେଉଁ ଗୋଟେ ଥର ଯିବ ସରିବି ଦୁନିଆ ଆଗରୁ ଲେଖା ହେଇଛି। ଆଜ୍ଞା କରୋନା ଆଜ୍ଞା ହେଉଛି ଆଜ୍ଞା ମାନବ ଦ୍ୱାରା ଆଜ୍ଞା ଇଏ ଆଜ୍ଞା ଆସିଛି, ଯାହାକି ମାନବ ଦ୍ୱାରା ହିଁ ଆମେ ଆକୁ ସଚେତନ ଦ୍ୱାରା ମାନେ ଦୂରେଇ ପାରିବା। ଆମେ ଯଦି ସମସ୍ତେ ସଚେତନ ରହିବା, ତାହେଲେ ଆଜ୍ଞା କରୋନା ରୋଗ କ'ଣ ଆହୁରି କେତେ କେତେ ରୋଗ ଆମେ ଦୂରେଇ ଦେବା। ସଚେତନ ହେଉଛି ଆମ ମାନବର ପ୍ରଥମ ଧର୍ମ।
ଆପଣଙ୍କ ଗାଁକୁ ଆଜି ଆସିଛନ୍ତି, ଆପଣ କ'ଣ ପରିଲକ୍ଷିତ କରୁଛନ୍ତି ଏଇ ଯେଉଁ ସଚେତନ ବାର୍ତ୍ତାକୁ ନେଇ, ଆଉ କ'ଣ କହିବେ ତାଙ୍କର ଏ କାର୍ଯ୍ୟକ୍ରମକୁ?
ମୁଁ ତ ଦେଖିଛି ବହୁତ ପରିବାବାଲା ଆସିକି ପରିବା ବିକ୍ରି କରି ଯାଉଛନ୍ତି, କିନ୍ତୁ ଏ ଭାଇ ଆସିକି ଯେଉଁ ଆମେ ତ ଆଗରୁ ଆଶା, ଅଙ୍ଗନବାଡ଼ି, ସରପଞ୍ଚ ସମସ୍ତେ ଯେତିକି ସଚେତନତା କରିଥିଲୁ, ସେ ଭାଇ ବି ପରିବା ବିକିବା ସଙ୍ଗେ ସଙ୍ଗେ ଲୋକକୁ ସଚେତନତା କରାଉଥିବାରୁ ମୋ ତରଫରୁ ତାଙ୍କୁ ଆନ୍ତରିକତା ଅଭିନନ୍ଦନ ଜଣାଉଛି। ସେ ବେପାର କରିକି ତାଙ୍କ ପରିବାର ଗୁଜାରଣ କରିବା ପରେ ପରେ ଯେଉଁ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଜଣାଉଛନ୍ତି, ସେତିକି ମୁଁ ତାଙ୍କୁ ଧନ୍ୟବାଦ ଦେବି।
ପେସା ହେଉଛି ବ୍ୟବସାୟ, ନିଶା ହେଉଛି ସଚେତନ। ଏଭଳି କାର୍ଯ୍ୟକ୍ରମ କରି ଦେଖାଇଛନ୍ତି ପ୍ରମୋଦ ଭାଇ। ପୋଲସରାରୁ ଆଲୋକ ଗୌଡ଼ଙ୍କ ରିପୋର୍ଟ, ଓଟିଭି।